ବିବାହ ପୂର୍ବରୁ ଯୌନ ସମ୍ପର୍କର ଛଅଟି ଲାଭ ଓ କ୍ଷତି। ଆଜି ବି ଲୋକମାନେ ଶାରୀରିକ ସମ୍ପର୍କ ବିଷୟରେ କହିବାକୁ ଦ୍ୱିଧା କରୁଛନ୍ତି। ଅଧିକାଂଶ ଲୋକ ଏହାକୁ ଇଣ୍ଟରନେଟରେ ଅନୁସନ୍ଧାନ କରିବାକୁ, ସାଙ୍ଗମାନଙ୍କ ସହିତ ଆଲୋଚନା କରିବାକୁ କିମ୍ବା ନିଜ ସ୍ତରରେ ଅନୁସନ୍ଧାନ କରିବାକୁ ଚେଷ୍ଟା କରନ୍ତି। ପୂର୍ବ ତୁଳନାରେ ବର୍ତ୍ତମାନ ଏହା ବିଷୟରେ ଖୋଲାଖୋଲି ଆଲୋଚନା ବଢୁଥିବା ଦେଖାଯାଉଛି। ଗୋଟିଏ ପଟେ ଆଜି ବି ବିବାହ ପୂର୍ବରୁ ଯୌନ ସମ୍ପର୍କ ଭୁଲ ବୋଲି ଧରାଯାଏ। ଅନ୍ୟପକ୍ଷରେ ନୂତନ ପିଢ଼ିର ଲୋକମାନେ ସ୍ୱାମୀ ସ୍ତ୍ରୀଙ୍କ ପରି ଲିଭ୍ ଇନ୍ ସମ୍ପର୍କରେ ରହୁଥିବାର ନଜର ଆସିଛନ୍ତି। କେତେକ ବିବାହ ପୂର୍ବରୁ ମଧ୍ୟ ଶାରୀରିକ ଅନ୍ତରଙ୍ଗତାକୁ ଯିବାକୁ ମନେ କରନ୍ତି ନାହିଁ। କେତେକ ଏହାକୁ ଏକ ବିପଦପୂର୍ଣ୍ଣ ପଦକ୍ଷେପ ବୋଲି କୁହନ୍ତି। ଏହି ଉଭୟ ପରିସ୍ଥିତିରେ ସେମାନଙ୍କର ସୁବିଧା ଏବଂ ଅସୁବିଧା ରହିଛି। ଲାଭ: ଶାରୀରିକ ସୁସଙ୍ଗତା। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ସମ୍ପର୍କରେ ଯୌନ ସମ୍ପର୍କ ସେତେଟା ଭୂମିକା ଗ୍ରହଣ କରେ ନାହିଁ, କିନ୍ତୁ ସତ୍ୟ ହେଉଛି ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅନ୍ତରଙ୍ଗତା ଜାଣିବା ପରେ ସାହାଯ୍ୟ କରେ ଯେ ଦୁଇ ଭାଗୀଦାରଙ୍କ ମଧ୍ୟରେ ଶାରୀରିକ ସୁସଙ୍ଗତା ଅଛି କି ନାହିଁ। ଏହିପରି ଅନେକ ବିବାହିତ ସମ୍ପର୍କରେ ଉଦାହରଣ ଦେଖାଯିବ, ଯାହା ପରବର୍ତ୍ତୀ ସମୟରେ ଅସୁବିଧାରେ ପଡ଼ିଥିବେ, କାରଣ ଏହି ପର୍ଯ୍ୟାୟରେ ଦମ୍ପତି ପରସ୍ପର ସହ ଯୋଡ଼ି ହୋଇପାରିନଥିଲେ। ପରସ୍ପରର ଦୁର୍ବଳତା ଏବଂ ଦକ୍ଷତା ଜାଣିବା। ଏହା ଆପଣଙ୍କୁ ପରସ୍ପରକୁ ସାହାଯ୍ୟ କରେ, ଯାହା ଏହା ମଧ୍ୟ ସ୍ପଷ୍ଟ କରେ ଯେ ଆପଣ ବିବାହ ପରେ ଏହାକୁ ବହନ କରିବାକୁ ସମର୍ଥ ହେବେ କି ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ସାଥୀ ଯୌନ ସମ୍ପର୍କକୁ ପସନ୍ଦ କରନ୍ତି କିନ୍ତୁ ଆପଣ ଏହା ସହ ପ୍ରସ୍ତୁତ ନୁହନ୍ତି, ତେବେ ଆପଣ ଏହା ପୂର୍ବରୁ ଜାଣିପାରିବେ ଏବଂ ସାରା ଜୀବନ ଏହାକୁ ସାମ୍ନା କରିବା ପରିବର୍ତ୍ତେ ଆପଣ ପୂର୍ବରୁ ଛାଡ଼ିପାରିବେ। ପସନ୍ଦ ଏବଂ ନାପସନ୍ଦ ଜାଣନ୍ତୁ। ପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ମଧ୍ୟ ଏହା ପରସ୍ପର ପସନ୍ଦ ଏବଂ ନାପସନ୍ଦ ଜାଣିବାରେ ସାହାଯ୍ୟ କରେ। ଏହା ଶରୀରର ନିରାପତ୍ତା, ସ୍ୱଚ୍ଛତାକୁ ଶାରୀରିକ ସମ୍ପର୍କ ସହିତ ଜଡ଼ିତ ଚିନ୍ତାଧାରାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ଯାହାଦ୍ୱାରା ବିବାହ ପରେ ଉଭୟ ଦମ୍ପତି ମୁକ୍ତ ଭାବରେ ଅନ୍ତରଙ୍ଗତା ଉପଭୋଗ କରିପାରିବେ। କ୍ଷତି: ଠକାମିର ଭୟ। ଏହା ଜରୁରୀ ନୁହେଁ ଯେ ଦୁନିଆରେ ସମସ୍ତ ଲୋକ ଭଲ ହେବା ଉଚିତ। ଏଭଳି ପରିସ୍ଥିତିରେ ବିବାହ ପୂର୍ବରୁ ସମ୍ପର୍କ ରଖିବା ନାମରେ କେହି ଆପଣଙ୍କୁ ବ୍ୟବହାର କରିପାରନ୍ତି। ସେ କେଉଁ ସ୍ତରକୁ ଯାଇପାରନ୍ତି, ତାହା ଆପଣ ହୁଏତ ଜାଣିନଥିବେ। ଏହି କାରଣରୁ ଆଜି ମଧ୍ୟ ଦମ୍ପତିକୁ ବିବାହ ପୂର୍ବରୁ ଶାରୀରିକ ନିବିଡ଼ତା ଠାରୁ ଦୂରରେ ରହିବାକୁ କୁହାଯାଏ। ଗର୍ଭଧାରଣ। ଆପଣ ଜାଣନ୍ତି କି ଗର୍ଭଧାରଣ କ୍ଷେତ୍ରରେ ମଧ୍ୟ 100% ସୁରକ୍ଷା ଦେବା ପାଇଁ କଣ୍ଡୋମ ଗ୍ୟାରେଣ୍ଟି ଦେଇନଥାଏ। ଏପରି ପରିସ୍ଥିତିରେ ଯଦି ଝିଅ ବିବାହ ପୂର୍ବରୁ ଗର୍ଭବତୀ ହୁଏ, ତେବେ ଏହା ଏକ ସମସ୍ୟା ବୋଲି ପ୍ରମାଣିତ ହୋଇପାରେ, ବିଶେଷ କରି ସେହି ପରିସ୍ଥିତିରେ ଏବଂ ଯେଉଁଥିରେ କୌଣସି କାରଣରୁ ବିବାହ ତାରିଖକୁ ଆଗକୁ ନେବାକୁ ପଡ଼ିବ। ଏହି ପରିସ୍ଥିତିରେ କ'ଣ ହୋଇପାରେ, ଆପଣ ନିଜ ପାଇଁ କଳ୍ପନା କରିପାରିବେ। ଭୁଲିବାର ଅସୁବିଧା। ମନେକର ଶାରୀରିକ ସମ୍ପର୍କ ସମ୍ବନ୍ଧରେ ତୁମର ଦୁହିଁଙ୍କର ଭିନ୍ନ ଆବଶ୍ୟକତା ଅଛି ଏବଂ ତୁମେ ଦୁହେଁ ସନ୍ତୁଷ୍ଟ ଅନୁଭବ କରିବାକୁ ସକ୍ଷମ ନୁହଁ। ଉଭୟ ଅଲଗା ହେବାକୁ ନିଷ୍ପତ୍ତି ନିଅନ୍ତି। ଏହାପରେ ଆଗକୁ ବଢ଼ିବା ବିଶେଷ କରି ଝିଅମାନଙ୍କ ପାଇଁ ଅତ୍ୟନ୍ତ କଠିନ ପ୍ରମାଣିତ ହୋଇପାରେ। ଆହୁରି ମଧ୍ୟ ମନରେ ସୃଷ୍ଟି ହେବାକୁ ଥିବା ଗିଲ୍ଟି ଫ୍ୟାକ୍ଟର ଏକ ନୂତନ ସମ୍ପର୍କକୁ ଯିବା ପାଇଁ ଏକ ପ୍ରତିବନ୍ଧକ ଭାବରେ ଆସିବ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।